ସୁନ୍ଦର ବଲ୍ ଥିଲା, ପୁଣି ଥରେ ପ୍ଲେ ଆଣ୍ଡ ମିସ୍। ସୁନ୍ଦର ସଟ୍ ଥିଲା, ନିଜ ଫଳ ଥରେ ଫିଲ୍ଡିଂ କରୁଛନ୍ତି ବୋଲର। କୌଣସି ସେଟିଂ ହେଇନାହାନ୍ତି ବ୍ୟାଟ୍ସମ୍ୟାନ୍। ସତ ବଲ୍ ହାଲକା ଖେଳିଥିଲେ, ମିସ୍ ଫିଲ୍ଡିଂ। ୱିକେଟ୍ କିପରଙ୍କ ଦ୍ୱାରା, ୱିକେଟ୍ କିପର ଆଣ୍ଠେଇ ପଡ଼ିଥିଲେ, ବଲ୍ ବାଉଣ୍ଡ୍ରି ଲାଇନ୍ ବାହାରକୁ ପଳେଇ 4 ରନ୍ ପାଇଁ ଅତିରିକ୍ତ ସାହାଯ୍ୟ ଦଳ ପହଞ୍ଚୁଛି 5 ରନ୍ରେ। ଓ ସୁନ୍ଦର ସଟ୍ ଥିଲା, କିନ୍ତୁ ସୁନ୍ଦର ଫିଲ୍ଡିଂ, ଖୁବ ସୁନ୍ଦର ସଟ୍ ଥିଲା। ସେଟା ସୁନ୍ଦର ସଟ୍ ଥିଲା, ସୁନ୍ଦର ଫିଲ୍ଡିଂ ମଧ୍ୟ। ନିଶ୍ଚିତ ପ୍ରଥମ ୱିକେଟର ପତନ। ବ୍ୟକ୍ତିଗତ କୌଣସି ଖାତା ନ ଖୋଲି ପ୍ୟାଭିଲିୟନ ଫେରୁଛନ୍ତି। 6ଟି ବଲ୍ ଖେଳି କୌଣସି ରନ୍ କରିନାହାନ୍ତି। ଯିଏକି ନିଜର ଫର୍ମକୁ ନେଇ ସୁନ୍ଦର ବଲ୍ ଥିଲା, ସୁନ୍ଦର ସଟ୍ ମଧ୍ୟ। ଖରାପ ଫିଲ୍ଡିଂ କିନ୍ତୁ ସୁନ୍ଦର ଫିଲ୍ଡିଂ। ସେତେବେଳେ ଫିଲ୍ଡର ବସନ୍ତଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ ଥିଲା। ନିଶ୍ଚିତ ରୂପେ 4 ରନ୍ ବଞ୍ଚେଇଛନ୍ତି ଦଳ ପାଇଁ। ଦଳର ସ୍କୋର ଏବେ 7 ପରିବର୍ତ୍ତିତ ଦ୍ୱିତୀୟ ଓଭର ଜାରି ରହିଥିଲା ବେଳେ ସୁନ୍ଦର ବୋଲିଂ ନମୁନା। ପୁଣି ଥରେ ହାଲକା ହାତରେ ଖେଳିଥିଲେ, କୌଣସି ରନ୍ର ସୁଯୋଗ ନାହିଁ। ସୁନ୍ଦର ଫିଲ୍ଡିଂ ଜାରି ରଖିଛନ୍ତି। ଓ ସହିତ ଅମ୍ପାୟାର ୱାଇଡ୍, ପୁଣି ଅତିରିକ୍ତ ରନ୍ ହାତରେ। ପରବର୍ତ୍ତୀ ବଲ୍ ସୁନ୍ଦର ସଟ୍ ଥିଲା, କିନ୍ତୁ ଗ୍ୟାପ୍ ନଥିଲା। କିନ୍ତୁ 1 ରନ୍ ସଂଗ୍ରହ କରିନେଇଛନ୍ତି ବ୍ୟାଟ୍ସମ୍ୟାନ୍। 1 ରନ୍ ଜରିଆ ଦଳ ପହଞ୍ଚୁଛି 9 ରନ୍ରେ। ରାଜା 1 ରନ୍ କରିଛି ବୋଧେ। ସୁନ୍ଦର ସଟ୍ ଥିଲା ଏବଂ ଚୌକା। ସୁନ୍ଦର କଭର ଡ୍ରାଇଭ୍ ଥିଲା ରାଜାଙ୍କ ବ୍ୟାଟ୍ରୁ। ମୁଁ ପ୍ରଥମରୁ କହିଛି, ରାଜା ବର୍ତ୍ତମାନ ଫର୍ମରେ ଅଛନ୍ତି। ପରବର୍ତ୍ତୀ ବଲ୍ ସୁନ୍ଦର ସଟ୍ ଥିଲା। ପୁଣି ଥରେ ଲେକ୍ସିକନ ଚୌକ, ପୁଣି ଏକ ଚୌକା। ବ୍ୟକ୍ତିଗତ 9 ରନ୍ କରି ଅପରାଜିତ। 20 ଟଙ୍କା। ଓ ହାଲକା ହାତରେ ଖେଳିଥିଲେ ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ ରନ୍ ସୁଯୋଗ।
ନା।
କିନ୍ତୁ ଅମ୍ପାୟାର ଓ ସୁନ୍ଦର ସଟ୍, ସୁନ୍ଦର ସଟ୍ ଏବଂ ଗ୍ୟାପ୍ରେ ନିଶ୍ଚିତ ରୂପେ ଏକ ଦଳ ପହଞ୍ଚୁଛି 22। ନିଶ୍ଚିତ ସୁନ୍ଦର ସଟ୍ ଥିଲା ଜିତୁଙ୍କ ବ୍ୟାଟ୍ରୁ। ପରବର୍ତ୍ତୀ ବଲ୍ ଶତମତ ବଲ୍ ସୁନ୍ଦର କ୍ୟାଚ୍, ସୁନ୍ଦର କ୍ୟାଚ୍ ଥିଲା। ସେପଟେ ନିଜ ଅଧିନାୟକ। ବବୁଲ।